ଲୋକଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି, ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ସେମାନଙ୍କୁ ମଦ ଦରକାର ଏବଂ ମଦୁଆମାନଙ୍କୁ ମଦ ଯୋଗାଇବା ପାଇଁ ବିଭିନ୍ନ ବାର ଗୁଡ଼ିକରେ ମଦ ବିକ୍ରି ହେଉଛି। ଏ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ କିଛି କିଛି ଜାଗାରେ ମଦ ବିକ୍ରିର କଥା ବା ମଦ ବିକ୍ରିର ଚିତ୍ର ପଦାକୁ ଆସିପାରୁନାହିଁ। କିନ୍ତୁ ବର୍ତ୍ତମାନ ମୁଁ ପହଞ୍ଚିଛି କଟକ ରୋଡ଼ର ଗୋଟିଏ ବାରରେ, ଯେଉଁଠି ଲକ୍ଷ୍ମୀସାଗର ଥାନା ପୁଲିସ ଏବଂ ଏକ୍ସାଇଜ୍ ସହିତ କ୍ୱିକ୍ ଆକ୍ସନ୍ ଟିମ୍ର ଗୋଟେ ସ୍ପେଶାଲ ଟିମ୍ ରହିଛି, ଯେଉଁମାନେ କି ବାର ଭିତରକୁ ପଶିଛନ୍ତି ଏବଂ ବାର ଭିତରେ ମଦ କାରବାର ହେଉଥିବାର କଥା ପଦାକୁ ଆସିଛି। ତେବେ ପ୍ରକୃତରେ ସତରେ କ'ଣ ବାର ଗୁଡ଼ିକରେ ମଦ ବିକ୍ରି ହେଉଛି? ଯେମିତି ଜଣାପଡ଼ୁଛି, ପ୍ରଥମେ ଗେଟ୍ ପାଖରେ ତାଲା ପଡ଼ୁଛି ବା ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାକୁ ସିଜ୍ କରିଛି, ହେଲେ ପଛପଟେ କେମିତି ମଦ କାରବାର ହେଉଛି? ମୁଁ ଯେଉଁ ପଟେ ଏଣ୍ଟ୍ରି କରୁଛି ବାର ଭିତରକୁ, ଏହା ହେଉଛି ମଦର ଦୋକାନର ପଛପଟ ରାସ୍ତା ଏବଂ ଆପଣ ଦେଖିବା ପାଇଁ ଚାହିଁବି ଯେ ପୁରା ଚିତ୍ର ଆପଣମାନେ ଦେଖୁଛନ୍ତି। ଯେଉଁ ସମୟରେ କ୍ୟୁଏଟି ଏବଂ ଲକ୍ଷ୍ମୀସାଗର ଥାନା ପୁଲିସ କଟକ ରୋଡ଼ରେ ବାର ଭିତରେ ବର୍ତ୍ତମାନ ସୁଦ୍ଧା ଏଣ୍ଟ୍ରି କରୁଛି ଏବଂ ଏହା ଭିତରେ ମଦ କାରବାର ହେଉଥିବାର କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। ଏବଂ ଯାହା କୁହାଯାଉଛି, ପଛପଟେ ଯେଉଁ ଗଳା ବାଟ ରହିଛି, ଫ୍ରିଜ୍ ଭିତରେ କିଛି ମଦ ଷ୍ଟକ୍ ରହିଛି ଏବଂ ଯାହା ଖବର ମିଳୁଛି, ଯେଉଁ କ୍ୟୁଏଟିର ଯେଉଁ ସୋର୍ସ ଥିଲେ ବା ଯେଉଁ ସ୍ପାଏ ମାନେ ଥିଲେ, ସେମାନଙ୍କୁ ସକାଳ ସମୟରୁ ପଠାଯାଇଥିଲା ଏବଂ ସେମାନେ ଆସିକି ପ୍ରଥମେ ଡିଲ୍ କରିଥିଲେ ଏବଂ ଡିଲ୍ ହେବା ପରେ ପେଟି ପେଟି ମଦ ଚଢ଼ା ଦରରେ ବା ଦୋକାନରେ ଯେଉଁ ରେଟ୍ ଥାଏ ତାଠୁ ଢେର ଅଧିକ ରେଟ୍ରେ ସେମାନେ ମଦ ବିକ୍ରି କରୁଥିବାର କଥା ପଦାକୁ ଆସିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବା ପାଇଁ ଚାହିଁବି ପୁରା ଚିତ୍ର ଯେ କିଭଳି ଭାବରେ ଯେଉଁ ସମୟରେ ଲକଡାଉନ ସଟଡାଉନର ପିରିୟଡ଼ ଚାଲିଛି, ତା ଭିତରେ ମଦ କାରବାରର କଥା ପଦାକୁ ଆସୁଥିଲା। ହେଲେ ପ୍ରକୃତରେ କେତେ ମଦ ବିକ୍ରି ହେଉଥିଲା, କେତେ ଟଙ୍କାରେ ବିକ୍ରି ହେଉଥିଲା, ତାହା ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ଯାହା ଜଣାପଡ଼ୁଛି, ଏଇ ଯେଉଁ ଗୁଡ଼ିକ ଆପଣ ଦେଖୁଛନ୍ତି, ମଦ ଗୁଡ଼ିକ ଦେଖୁଛନ୍ତି, ଯାହାକି ପେଟି ପେଟି ବର୍ତ୍ତମାନ ସୁଦ୍ଧା ଏଥିରେ ଷ୍ଟକ୍ ରହିଥିଲା। ବାରଟି ଆଗପଟୁ ତାଲା ଥିଲା, ହେଲେ ପଛପଟୁ ସମ୍ପୂର୍ଣ୍ଣ ଭାବରେ ଖୋଲା ଥିଲା, ଯାହାଦ୍ୱାରା କି ଯେତେବେଳେ କଷ୍ଟମର ମାନେ ପହଞ୍ଚୁଥିଲେ, ସେମାନଙ୍କ ହାତକୁ ପାଖାପାଖି 5ରୁ 6 ଗୁଣ ଅଧିକ ଟଙ୍କାରେ ଏଇ ମଦ ଗୁଡ଼ିକୁ ବଢ଼ାଇ ଦିଆଯାଉଥିଲା। ଏବଂ ଏ ନେଇକି ବାର ମାଲିକଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ, ହେଲେ ସେ ଏ ବାବଦରେ ଜାଣିନଥିବା କହିଛନ୍ତି। ତେଣୁ ଯେତେବେଳେ ପୁଲିସ ପ୍ରକୃତ ତଦନ୍ତ କରିବ, ପୁରା ଜିନିଷ ସ୍ପଷ୍ଟ ହେବ ଯେ ଏଇ ଯେଉଁ ମଦ କାରବାର ହେଉଥିଲା, ଏ ଯେଉଁ କଳା ବଜାରୀ ହେଉଥିଲା ମଦର, ୟା ପଛରେ କାହାର ହାତ ଥିଲା, କିଏ ଏଇ ମଦ କାରବାର କରୁଥିଲା, ତାହା ନିଶ୍ଚିତ ଭାବରେ ପୁଲିସ ଇନଭେଷ୍ଟିଗେସନ କଲା ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେଉଁ ବିଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଯେ ଲୋକମାନେ ଡିମାଣ୍ଡ କରୁଛନ୍ତି ମଦ ଦୋକାନକୁ ଖୋଲିବା ପାଇଁ ଏବଂ ବିଭିନ୍ନ ଜାଗାରେ, ବିଭିନ୍ନ ରାଜ୍ୟରେ ସରକାର 70% ମଦର ରେଟ୍ ମଧ୍ୟ ବଢ଼ାଇ ଦେଇଛନ୍ତି ଏବଂ ମଦ ଦୋକାନ କେବେ ଖୋଲିବ ସେ କଥା ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି। କିନ୍ତୁ ଯେ ମଦୁଆମାନଙ୍କ ପାଖରେ ବା ଯେଉଁମାନେ ମଦ ପିଉଛନ୍ତି, ତାଙ୍କ ପାଖରେ ମଦ ଠିକ୍ ଟାଇମ୍ରେ ପହଞ୍ଚୁଛି ଏବଂ ସେମାନଙ୍କ ପାଖରେ ସଫିସିଏଣ୍ଟ ମଦ ପହଞ୍ଚୁଛି, ଏ କଥା ଏଥିରୁ ହିଁ ସ୍ପଷ୍ଟ ହୋଇପାରିଲା। ତେବେ ଆଉ ଗୋଟେ ଚିତ୍ର କ୍ୟାମେରାମ୍ୟାନ୍ ଦୀନବନ୍ଧୁକୁ ଦେଖିବା ପାଇଁ କହିବି। ଏଠି ମଧ୍ୟ ପୁଲିସ ରେଡ୍ ମାରିଲା ପରେ ଏଠି ମଧ୍ୟ ଯେଉଁ ମଦ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବିକ୍ରି କରାଯାଉଛି, ଯେଉଁଟାକି ଚଢ଼ା ଦରରେ ବିକ୍ରି କରାଯିବାର କଥା କୁହାଯାଉଛି ଏବଂ ବିଭିନ୍ନ ପ୍ରକାରର ମଦ, ଯାହାକି ସବୁଠୁ ଭଲ ଭଲ ବ୍ରାଣ୍ଡର ବ୍ଲାକ୍ ଲେବୁଲ ଭଳି ମଦ ମଧ୍ୟ ବିକ୍ରି କରାଯାଉଛି। ହେଲେ ଏହାର କେତେ ଟଙ୍କାରେ ବିକ୍ରି କରାଯାଉଛି ଏବଂ କେଉଁ କେତେ ଟଙ୍କାରେ ସେମାନେ କିଣିଛନ୍ତି ଏବଂ ଯାହା ରହିଥିଲା ତାର ମୂଳ ଦରଠାରୁ କେତେ ଅଧିକ ଟଙ୍କାରେ ବିକ୍ରି କରାଯାଇଥିଲା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ କରୁଛି। ଯାହା ମିଳୁଛି, ଏ ଗୋଟେ ମଦ ଯାହାକି 15,000, 10,000 ଏବଂ 12,000 ଟଙ୍କାରେ ବିକ୍ରି କରାଯାଉଥିବା କଥା କୁହାଯାଉଛି। କେବଳ ବିୟର ନୁହେଁ, ଏହା ସହିତ ହ୍ୱିସ୍କି, ରମ୍ ଭଳି ବିଭିନ୍ନ ଜିନିଷ ମଧ୍ୟ ବିକ୍ରି କରାଯାଉଛି। ଯେଉଁ ସମୟରେ ସଟଡାଉନ୍ କରାଯାଉଛି, ଲକଡାଉନ୍ କରାଯାଉଛି, ଯେଉଁ ସମୟରେ କି କର୍ଫ୍ୟୁ ମଧ୍ୟ ଚାଲିଛି, ସେହି ସମୟରେ ହିଁ ମଦ କାରବାର କରିବାର କଥା ପଦାକୁ ଆସିଛି। ଏବଂ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ଲକ୍ଷ୍ମୀସାଗର ଥାନା ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାହାର ପଟୁ ତାଲା ପକାଉଛନ୍ତି, ସିଲ୍ କରିକି ଯାଉଛନ୍ତି, ବାର ମାଲିକମାନେ କେମିତି ବାରକୁ ଖୋଲିକି ବେଧଡ଼କ ଭାବରେ ଏଇ ମଦ କାରବାର କରୁଛନ୍ତି, ନିଶ୍ଚିତ ଭାବରେ ପୁଲିସ ତଦନ୍ତ ପରେ ହିଁ ଏ କଥା ସ୍ପଷ୍ଟ ହୋଇପାରିବ। ତ ଏଇ ଯେଉଁ ବାର ମାଲିକଙ୍କ ସହିତ ଏକ୍ସାଇଜ୍ ଡିପାର୍ଟମେଣ୍ଟର ମଧୁଚନ୍ଦ୍ରିକା ରହିଛି କି ବା କ'ଣ ପାଇଁକି ସେମାନେ ମଦ କାରବାର କରୁଛନ୍ତି, ମଦ କେମିତି ବିକ୍ରି କରୁଛନ୍ତି, ତାହାକୁ ନେଇ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଉପୁଜିଛି। କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।